ମଞ୍ଚାସୀନ ସଭାପତି ମହୋଦୟ ତଥା ପୂଜ୍ୟ ବିଚାରକ ମଣ୍ଡଳୀଙ୍କ ପଦଯୁଗଳରେ ମୁଁ ମୋ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ତଥା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ପ୍ରତିଯୋଗୀମାନଙ୍କୁ ମୋ ଆନ୍ତରିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ମୁଁ ପିଆଲି ପୂର୍ବାସୀ ମିଶ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିରିକିଚା ବଡ଼ମ୍ବାର ନବମ ଶ୍ରେଣୀର ଛାତ୍ରୀ। ଆଜି ମୁଁ ଏଠାରେ ମୋ ଇଣ୍ଟରନେଟର ବିଷୟରେ କିଛି କହିବାକୁ ଯାଉଥିବାରୁ ନିଜକୁ କୃତଜ୍ଞ ମନେ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଶିକ୍ଷା କ୍ଷେତ୍ରରେ ଇଣ୍ଟରନେଟର ଭୂମିକା। ଏହି ବିଷୟ ଉପରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଇଣ୍ଟରନେଟ୍ କ'ଣ, ଏହା କେଉଁଠୁ ଆସିଛି। ଇଣ୍ଟରନେଟ୍ ଯାହାକି ହେଉଛି ଏହି ଆଧୁନିକ ବିଜ୍ଞାନ ଯୁଗର ଏକ ପ୍ରମୁଖ ଅବଦାନ। ଭାବର ଆଦାନ ପ୍ରଦାନ ନିମନ୍ତେ ଇଣ୍ଟରନେଟ୍ ଏକ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରିପାରିଛି। ଏହି ଇଣ୍ଟରନେଟ୍ ଶିକ୍ଷା କ୍ଷେତ୍ରରେ ବେଶ ଭୂମିକା ଗ୍ରହଣ କରିପାରିଛି। ଏହି ଇଣ୍ଟରନେଟ୍ ଦୁଇଟି କମ୍ପ୍ୟୁଟରକୁ ପରସ୍ପର ସମ୍ବନ୍ଧିତ ଯୋଗରେ ସଂଯୋଗ କରିପାରୁଛି, ଯାହାକୁ ଆମେ କହିପାରୁଛେ ଯେ ଇଣ୍ଟରନେଟ୍ ହେଉଛି ନେଟୱାର୍କ ମାନଙ୍କର ନେଟୱାର୍କ, ଯାହାକୁ ଆମେ କହିପାରିବା ଏକ ସୂଚନାର ମହାସମୁଦ୍ର। ମୁଁ ମଧ୍ୟ କୋଭିଡ-19 ସମୟରେ ଅନଲାଇନରେ ପାଠ ପଢ଼ିଥିବା ଜଣେ ଛାତ୍ରୀ। ଏହା କ'ଣ ମୁଁ ନିଜେ ଅଙ୍ଗେ ନିଭେଇଛି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ସମ୍ମୁଖରେ ଏହାକୁ ଭଲ ଭାବେ ମୋ ଜ୍ଞାନ ତରାଜୁରେ ମାପିପାରି ଆପଣମାନଙ୍କ ସମ୍ମୁଖରେ ବିବେଚିତ କରିବି। ଇଣ୍ଟରନେଟ୍ ହେଉଛି ଏକ ଜାଲିକା ସଦୃଶ, ଯାହା ସମଗ୍ର ବିଶ୍ୱକୁ ଗୋଟିଏ ହାତ ମୁଠାରେ ବାନ୍ଧି ରଖିବାର କ୍ଷମତା ହାସଲ କରିପାରିଛି। ଏହି ଇଣ୍ଟରନେଟ୍ ପ୍ରଥମେ ଟିମ୍ ବର୍ନର ଲିଙ୍କ ଦ୍ୱାରା 1989 ମସିହାରେ ପ୍ରସ୍ତାବ ପ୍ରକାଶ ପାଇଥିଲା। ତାପରେ ସମସ୍ତେ କୁହନ୍ତି ଯେ ଅଭାବ ହିଁ ଉଦ୍ଭାବନର ଜନକ, କିନ୍ତୁ ଏହାକୁ ସତ ବୋଲି ପ୍ରମାଣିତ କରିଥିଲା ଆଜିର ଏହି ଇଣ୍ଟରନେଟ୍। ଏହି ଇଣ୍ଟରନେଟ୍ ଦ୍ୱାରା ସବୁ କାମ ସରଳ ଓ ସୁବିଧା ହୋଇପାରୁଛି। ଯେତେବେଳେ କୋଭିଡ-19 ସମୟରେ ସମଗ୍ର ବିଶ୍ୱ କରୋନା ମହାମାରୀର ଚକ୍ରବ୍ୟୁହରେ ଫସି ରହିଥିଲା, ଠିକ୍ ସେତେବେଳେ ସମସ୍ତେ ଭାବିଥିଲେ ଯେ ଶିକ୍ଷା ଅନ୍ଧକାର ଭିତରକୁ ପଶିଯିବ, କିନ୍ତୁ ଠିକ୍ ସେହି ସମୟରେ ଏହି ଇଣ୍ଟରନେଟ୍ ଶିକ୍ଷାକୁ ଉଚ୍ଚ ସ୍ଥାନରେ ମଣ୍ଡିତ କରିପାରିଥିଲା, ଯାହାଫଳରେ ଇଣ୍ଟରନେଟ୍ ସମସ୍ତଙ୍କର ପ୍ରିୟ ହୋଇପାରିଥିଲା। ଏହି ଇଣ୍ଟରନେଟ୍ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଆହରଣ କରିବାର ବିଭିନ୍ନ ବାଟ କାଢ଼ି ଦେଇଛି। ତେଣୁ ଶିକ୍ଷାର୍ଥୀମାନେ ବିନା କୌଣସି ଅସୁବିଧା ଦ୍ୱାରା ଏହି ଇଣ୍ଟରନେଟ୍ ମାଧ୍ୟମରେ ବିଭିନ୍ନ ଶିକ୍ଷା ଲାଭ କରିପାରୁଛନ୍ତି। ତ ବାପା ମା, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ମଧ୍ୟ ଏହା ଇଣ୍ଟରନେଟ୍ ଦ୍ୱାରା ବେଶ ପ୍ରଚଳିତ ହେଉଛନ୍ତି। ଏହି ଇଣ୍ଟରନେଟ୍ କେବଳ ଶିକ୍ଷା କ୍ଷେତ୍ରରେ ଯେ ନୁହେଁ, ତା ବାଣିଜ୍ୟ କାରବାର, ଚିକିତ୍ସା, ବିଜ୍ଞାନାଗାର, କୃଷି ଆଦି କ୍ଷେତ୍ରରେ ମଧ୍ୟ ବେଶ ପାରଦର୍ଶିତା ଅର୍ଜନ କରିପାରିଛି। ଏହି ଇଣ୍ଟରନେଟ୍ ହେଉଛି ଶିକ୍ଷାର ଉଚ୍ଚ ସ୍ଥାନରେ ମଣ୍ଡନ କରିବାର ଏକ ସେତୁ ସଦୃଶ। ଏହି ଇଣ୍ଟରନେଟ୍ ଦ୍ୱାରା ସବୁ କାର୍ଯ୍ୟ ସରଳ, ସୁବିଧା ଓ ଖୁବ୍ କମ୍ ସମୟରେ ହୋଇପାରୁଛି, ଯାହାଫଳରେ ଶିକ୍ଷାର୍ଥୀମାନେ ସ୍ୱାବଲମ୍ବୀ ହେବା ସହିତ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଖୁବ୍ ନିବିଡ଼ ସମ୍ପର୍କ ଗଢ଼ି ଉଠୁଛି ଆଉ ବ୍ୟକ୍ତିମାନେ ନିଜ ଦୂର ସମ୍ପର୍କୀୟମାନଙ୍କ ସହ ଖୁବ୍ କମ୍ ସମୟରେ ଯୋଗାଯୋଗ କରିପାରୁଛନ୍ତି। ଏହି ଇଣ୍ଟରନେଟ୍ ଆମକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରୁଛି। ପରିଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ ଯେ ଆଜିର ଯୁବପିଢ଼ିମାନଙ୍କ ଦ୍ୱାରା ଏହି ବହୁଳ ଇଣ୍ଟରନେଟ୍ ବ୍ୟବହାର କାରଣରୁ ବର୍ତ୍ତମାନ ସେମାନେ ଠକାମିର ଶିକାର ହେଉଛନ୍ତି। ଯଦି ଆମେ ଇଣ୍ଟରନେଟ୍ର ସଦୁପଯୋଗ କରି ଏହାର ବିନିଯୋଗ କରିବା, ତେବେ ଭବିଷ୍ୟତରେ ଆମେ ଉତ୍ତମ ମାର୍ଗରେ ପ୍ରଚଳିତ ହୋଇ ଏକ ଉତ୍ତମ ନାଗରିକ ଭାବେ ବିବେଚିତ ହୋଇପାରିବା ଓ ଭବିଷ୍ୟତରେ ଆମ ଦେଶ ତଥା ଆମ ମାଟିର ନାଁ ରଖି ଆମେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।